ଆପଣମାନେ ଲୁହାରେ ଜାଣିଥିବେ ଚୁମ୍ବକ ଲାଗିଥାଏ, କେବେ ମଣିଷ ଦେହର ଚୁମ୍ବକ ଲାଗିବା ଶୁଣିଛନ୍ତି କି? ହଁ ଆଜ୍ଞା, ବିଶ୍ୱାସ ନହେଲେ ବି ଏ ସତ। ଜାମଡ଼ିଆ ପଞ୍ଚାୟତ ମଲ୍ୟାଣୀ ଗ୍ରାମରେ ତ ଆମ ସହିତ ଯେ ବ୍ୟକ୍ତି ଅଛନ୍ତି, ଯିଏକି ତାଙ୍କ ଦେହରେ ଯେମିତି ଚାମଚ, କଣ୍ଟା, ବହୁତ ପ୍ରକାର ଜିନିଷ ତାଙ୍କ ଦେହରେ ଲାଗିଯାଉଛି। କେମିତି କ'ଣ ଜିନିଷ ତାଙ୍କ ସହିତ ମଧ୍ୟ କଥା ହେବା, ଯିଏକି ଆମ ସହିତ ମଧ୍ୟ ଅଛନ୍ତି। ଶ୍ରୀକ୍ଷେତ୍ର ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ରାଜେନ୍ଦ୍ର ମହାପାତ୍ର।
କ'ଣ କେମିତି ଆପଣମାନେ ଏଇ ସୋସିଆଲ ମିଡ଼ିଆ ପେପରରେ ମଧ୍ୟ ବାହାରୁଛି କି ଆପଣଙ୍କ ଦେହରେ ଚୁମ୍ବକ ଲାଗୁଛି, କ'ଣ ସତ?
ଶୁଣନ୍ତୁ, କାଲି ଆମେ ଦେଖିଲୁ ଯେ ଆମର ଜଣେ ଜଇଁ ତାଙ୍କ ମୋବାଇଲ କି ଛାଡ଼ିଥିଲେ, କିଏଠୁ ଆସିଛି କି ସେ ଜାଣନ୍ତିନି, ସିଏ ଛାଡ଼ିଦେଲେ ଆମ କତି ତାଙ୍କ ଦେହରେ ସବୁ ଲାଗିଯାଉଛି ଚାମଚ ଫାମଚ।
କାହା ଦେହରେ?
ସିଏ ଆମର ଜଣେ ଜଇଁ, ସିଏ ସେଠୁ ଛାଡ଼ିଦେଲେ।
ଆଚ୍ଛା।
ମୁଁ ଭାବିଲି ଶଳାବିଳେଇ ସମ୍ପର୍କ ବୋଧେ ଖାଲିଟାରେ କି ଇଏର ଛାଡ଼ୁଛନ୍ତି। ସେ ସେଠୁ କହିଲେ ଯେ ମୁଁ ନନା ନା ମାମୁଁ ତମେ ଦେଖ ନା ତମ ଦେହରେ। ମୁଁ କ'ଣ ପାଇଁ ନା ଭ୍ୟାକ୍ସିନ୍ ବାବଦରେ ହେଇଥିଲା। ମୁଁ ତମେ ତାହେଲେ ମିଡ଼ିଆ କି ଇଏର ଗୋଟେ ଦେଖାନ୍ତୁ ଡକ୍ଟର ଫକ୍ଟର। ଏହା କହିକି ସେ କହିଲେ ତମେ ନେଇଛ ନା ଭ୍ୟାକ୍ସିନ୍? ମାନେ ମୁଁ ଫାଷ୍ଟ ଡୋଜ୍ ନେଇଛି ଏପ୍ରିଲ 26 ତାରିଖ ନେଇଥିଲି। ତାପରେ ହେଲା କି ମୋର ଜଣେ ଭଉଣୀ ଅଙ୍ଗନବାଡ଼ି ମାଷ୍ଟରାଣୀ, ସିଏ ଦୁଇଟା ଯାକ ଡୋଜ୍ ନେଇସାରିଛନ୍ତି। ସିଏ ଗୋଟେ ଚାବିକାଠିଟେ ଲଗେଇଦେଲେ, ତାଙ୍କ ମୁଣ୍ଡ ଲାଗିଗଲା। ତାପରେ ମୋର ଝିଅ ଇଏ କିସ କଲା ନା ମୋ ଦେହରେ ମୁଁ ଫୁଙ୍ଗଳା ବସିଥାଏ, ସେ ଚାମଚ ଫାମଚ ସବୁ ଲଗେଇଲା, ଜୀବଛାଲି ଫିବଛାଲି ସବୁଗୁଡ଼ା ଲାଗିଗଲା, ମିନିମମ୍ ଘଣ୍ଟାଟେ ଖଣ୍ଡେ ଲାଗିଗଲା। ତାପରେ ମୁଁ ଚଳାପଚଳ କରିବା ଅବସ୍ଥାରେ ବି ଗୋଟେ ଗୋଟେ ଖସୁଥାଏ, ମୁଁ ଭାବିନି ବୋଧେ ଝାଳ। ତାପରେ ପୁଛି ପୁଛା ଦେଇ ପୁଣି ଲଗେଇଲେ ଲାଗିଯାଉଛି। ଏଇରକମ ହେଇକି 11ଟା ଖଣ୍ଡ ବେଳେ ବାଜିଗଲା ପରେ ନାନୀକି ସେଇ ଯେଉଁ ଭଉଣୀ ଅଙ୍ଗନବାଡ଼ି ଆସିଛନ୍ତି, ସେ ସେଠୁ ତାଙ୍କର ଜଣେ ଉପର ଅଥରିଟିକି ସେ ଫୋନ୍ କଲେ। ସେ ଫୋନ୍ କଲା ପରେ ସେ ସେଇଠୁ କହିଲେ ହଉ ଦେଖିବା ମୁଁ ବୁଝିବି। ବୁଝିକି ଆଉ ସେ କହିପାରିଲେନି, ଦେଖି ଆମେ ଦୁଇଟା ରହିଗଲୁ। ରହିଗଲା ପରେ ଆମେ ସେ ପୋକା ଫୋକା ସମସ୍ତେ ଦେଖିଲି। ଦେଖିଲା ପରେ ମୁଁ ତ ଜାଣେନି, ମୁଁ ଜଣେ ଅଟୋ ଚାଳକ। ସକାଳେ ମୁଁ ଅଟୋ ନେଇକି ଯାଇଥାଏ, ମୋତେ ଏଇଭଳିଆ ସବୁ ଡାକିକି ସବୁ ଯେତେବେଳେ କହିଲେ ମିଡ଼ିଆ ଫିଡ଼ିଆ ଫଟୋ ଫଟୋ ବାହାରିଲାଣି, ତୁ ସେ ଇଏ ମୁଁ କହିଲି କିସ ହେଲା ଦେଇଦେବା ପରେ ମୁଁ କରିକି ମିଡ଼ିଆ ଫିଡ଼ିଆ ସବୁ ଆସିଥିଲେ। ସେମାନେ ଆସିକି ସକାଳେ ଯେତେବେଳେ ଦେଖନ୍ତି ମୁଁ ଗାଧେଇକି ଠାକୁର ପୂଜା ଦେଖିଲା ଫେର ଦୁଇଟା ଲାଗିଯାଉଛି ଚାମଚ ମୋ ଦେହରେ। ପଳେଇଗଲି ମୁଁ ଅଟୋ ଚାଳକ ପଳେଇନି ଆମ ବସି।
କେବେ କେତେ ଦିନର କଥା ଏଇଟା? ଏଇ ଯେଉଁ ଆପଣ ଲାଗିବାଟା ତଥାପି କେତେ ଦିନ ହେବ?
କାଲି ତ କାଲି ରାତି 10ଟା ଖଣ୍ଡ ବେଳେ, 9ଟାରୁ 10ଟା ଭିତରେ।
କାଲିଠୁ ଆପଣ? ଆଚ୍ଛା।
ଆଜି ସକାଳେ ଯେତେବେଳେ ମୁଁ ସକାଳେ ଗାଧେଇ ସାରି ମୁଁ ଝାଳ ଫାଳ ଲାଗି ପୋଛି ଦେଇ ସାରିଲା ପରେ ଲଗେଇ ଦୁଇଟା ଲାଗିଗଲା। ଲାଗିଗଲା ପରେ ମୁଁ ଆଡ଼କୁ ମୁଣ୍ଡା ମାଇଣ୍ଡକି ନେଲିନି, କିଛି ତ ମୁଁ ଜାଣେନି। ତାପରେ ପଳେଇଗଲି। ତାପରେ ଆସିଲା ପରେ ବି ମିଡ଼ିଆ ଭାଇମାନେ ଯେଉଁ ଆସିଲେ ସେମାନେ ବି ଲଗେଇକି ଦେଖିଲେ। ଆମ ଘର 26 ତାରିଖ ଦିନ ଆମେ 4 ଜଣ ନେଇଥିଲୁ। 4 ଜଣରୁ ମୋ ସ୍ତ୍ରୀ ଦେହରେ ଲାଗୁନାହିଁ, ମୋର ଭିଣେଇ ଭଉଣୀ ତାଙ୍କ ଦେହରେ ବି ଲାଗିଯାଉଛି, ଆଉ ମୋ ଦେହର ବେଶୀ ପରିମାଣରେ ଲାଗିଲା। ତାପରେ ଯେଉଁ ଅଙ୍ଗନବାଡ଼ି ମାଷ୍ଟର ସିଏ ନେଲେଣି ଜାନୁଆରୀ 1ରୁ, ତାଙ୍କର ଦେହରେ ବି 2ଟା ଯାକ ଡୋଜ୍ ନେଇସାରିଛନ୍ତି, ସିଏ ବି ଲାଗିଯାଉଛି। ତେଣୁ ଆମେ ଭ୍ୟାକ୍ସିନ୍ ବାବଦରେ କି କ'ଣ ପାଇଁ ଏମିତି ଲାଗିଲା କିସ କଲା ଆମେ ଜାଣିପାରୁନାହିଁ। ତେଣୁ ଆମେ ଜାଣୁ ଯେ ଏଇଟା କ'ଣ ପାଇଁ ହେଲା। ଏଇଆ ଆମେ କହୁନୁ ଯେ ଭ୍ୟାକ୍ସିନ୍ ବାବଦରେ ଏଇଆ ହେଇଛି କି କରୁଛି, କିନ୍ତୁ ଆମେ ତ 26 ତାରିଖ ଦିନ ଭ୍ୟାକ୍ସିନ୍ ନେଇଥିଲୁ ଯେ ଆମେ ଜାଣିପାରୁନି କ'ଣ ପାଇଁ ହେଲା ଏଇଟା। ଆଉ ଏଇଆ ହେଉଛି କଥା।
ତ ଯେମିତି ତାଙ୍କ ମୁହଁରୁ ଆପଣମାନେ ଶୁଣୁଥିଲେ କି ସେ ଭ୍ୟାକ୍ସିନ୍ ନେଇଥିଲେ, ଯେଉଁ ଭ୍ୟାକ୍ସିନ୍ ନେବା ପରେ ହୁଏତ କିଛି ତାଙ୍କ ଦେହରୁ, ମାନେ ଇଏ ଆଗରୁ ନୁହେଁ, ଏବେ ଜଷ୍ଟ କିଛି ଦିନ ତାଙ୍କର ଲାଗୁଛି। ତ ତା ସହିତ ତାଙ୍କର ଝିଅ ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। କେମିତି କ'ଣ ଜାଣିଲେ ବାପାଙ୍କର ଏମିତି ଲାଗୁଛି ବୋଲି, କେମିତି କ'ଣ ଜାଣିଲେ?
ସେ ତ କାଲି କ'ଣ ନ୍ୟୁଜ୍ରେ ଗୋଟେ ଏମିତି ଫଟୋ ଆସିଥିଲା, ୟୁପିରେ ହେଇଥିଲା। ତାପରେ ସେଇଠୁ ଯେତେବେଳେ ମୋ ନନା ଜଣେ ଦେଖିଲେ, ତାଙ୍କ ଦେହରେ ବି ଏମିତି ଲାଗିଗଲା। ସେ ଫୋନ୍ କରିକି କହିଲେ ଯେ ବାପା ବି ତ ଭ୍ୟାକ୍ସିନ୍ ନେଇଛନ୍ତି, ତାଙ୍କ ଦେହରେ ଲଗେଇକି ଦେଖ ନା। ତାପରେ ଆମେ ଲଗେଇଲା ପରେ ତାଙ୍କ ଦେହରେ ବି ଏମିତି ସବୁ ଲାଗିକି ରହିଲା।
ଏଇଟା ଭ୍ୟାକ୍ସିନ୍ ବାବଦକୁ ନା ଏଟା ଭାବୁଛନ୍ତି କି ଆଉ କିଛି ପାଇଁ ଲାଗୁଛି?
ସେଟା ତ ଆମେ ଜାଣିନେ, ତଥାପି କାହିଁକିନା ନ୍ୟୁଜ୍ ଫ୍ୟୁଜ୍ରେ ବି ନ୍ୟୁଜ୍ରେ ଦେଇଥିଲା କି ଭ୍ୟାକ୍ସିନ୍ ଯେଉଁମାନେ ନେଇଛନ୍ତି ସେମାନଙ୍କର ଲାଗିଲାଣି, 2-3 ଜାଗା ଏମିତି ହେଲାଣି। ଆମେ ଭାବୁଛେ ହୁଏତ ବି ହେଇଥାଇପାରେ, କନଫର୍ମ ନୁହଁ।
କ'ଣ ବାପାଙ୍କର ଏଇ ଯେ ଲାଗିବା କ'ଣ କେତେ ଖୁସି ଅଛନ୍ତି ନା ବିଭିନ୍ନ ଲୋକ ପଚାରୁଛନ୍ତି ବାପାଙ୍କର କାହିଁକି ଲାଗୁଛି, କେମିତି କ'ଣ?
ସେକ ତ ବହୁତ ଜଣ ପଚାରିଲେଣି, ହେଲେ ତଥାପି ଡର ଲାଗୁଛି, କାହିଁକିନା ହଠାତ୍ ଏମିତି ହେବା।
ତ ଯେମିତି ଶୁଣୁଥିଲେ ତାଙ୍କ ଝିଅଙ୍କ ମୁହଁରୁ କି ସେ ଭ୍ୟାକ୍ସିନ୍ ବାବଦ ବାପା ଲାଗିଛନ୍ତି ଆଉ ସେ ସେଥିପାଇଁ କହୁଥିଲେ। ତ ଆମେ ପ୍ରାକ୍ଟିକାଲ ବି ମଧ୍ୟ ଟିକେ ଦେଖିବା କେମିତି କ'ଣ ଲାଗୁଛି ତାଙ୍କ ଦେହରେ, ଟିକେ ମଧ୍ୟ ଲଗେଇକି ଦେଖିବା। ତ ଆପଣମାନେ ନିଶ୍ଚିତ ଥାଆନ୍ତୁ, ଆମେ ମଧ୍ୟ ଆପଣମାନଙ୍କୁ ଦେଖାଉଛୁ।
ନା, ସେଟା ନିକେଲିଂ ହେଉନି, ନିକେଲିଂ ଜିନିଷଟା ଲାଗିଯାଉଛି।
ଛାଡ଼।
ବନ୍ଦ କରିଦେବି।
ଯେମିତି ଆପଣମାନେ ଦେଖୁଥିଲେ, ପ୍ରାକ୍ଟିକାଲି ଆମେ ଲଗେଇକି ଦେଖିଲୁ, ଚାମଚ ମଧ୍ୟ ଲାଗିଯାଉଛି। ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, ତାଙ୍କ ଦେହରେ ଚାମଚ ଲାଗିଛି କ'ଣ କ'ଣ ଆପଣ କେବେଠୁ ଜାଣିଲେ?
ହଁ, ଏ ଲାଗିଛି ଚାରିଟା, ଚାରିଟା। ମୁଁ ତ ଏଇ ଆଜି କତରୁ ଜାଣିଲି, ଏଇ ଦେଖିନି।
ଆଜି ଲାଗି ନିଶ୍ଚିତ ଯେମିତି ଗାଁବାସୀ ମଧ୍ୟ କହୁଥିଲେ କି ସେ ଆଜି ମଧ୍ୟ ଦେଖିଲେ, ତ ନିଶ୍ଚିତ ଭ୍ୟାକ୍ସିନ୍ ଲାଗିଲା ପରେ ହୁଏତ କିଛି ଏମିତି ହେଉଛି ଯେଉଁଥିପାଇଁ ତାଙ୍କ ଦେହ ଲାଗୁଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନିୟୁଜ।